ଭାରତର କେଉଁ ରାଜ୍ୟରେ ଧଳା କାଉ ଦେଖିବାକୁ ମିଳିଥାଏ? ଅପସନ୍ ଏ ଆସାମରେ, ଅପସନ୍ ବି ଜାମ୍ମୁ କାଶ୍ମୀରରେ, ଅପସନ୍ ସି କେରଳରେ, ଅପସନ୍ ଡି ଉତ୍ତରପ୍ରଦେଶରେ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ବି ଜାମ୍ମୁ କାଶ୍ମୀରରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶକୁ ପୃଥିବୀର ଛାତ କୁହାଯାଏ? ଅପସନ୍ ଏ ବର୍ମାକୁ, ଅପସନ୍ ବି ଇରାନକୁ, ଅପସନ୍ ସି ତିବ୍ବତକୁ, ଅପସନ୍ ଡି ପାକିସ୍ତାନକୁ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ତିବ୍ବତକୁ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର କେଉଁ ଦେଶରେ ଗୋଟିଏ ବି ଗଛ ନାହିଁ? Option A Qatar, option B Afghanistan, option C Turkey, option D Pakistan. ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କତର। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଜିଲ୍ଲା ଅଛି? ଅପସନ୍ ଏ ଓଡ଼ିଶାରେ, ଅପସନ୍ ବି ମଣିପୁରରେ, ଅପସନ୍ ସି ବିହାରରେ, ଅପସନ୍ ଡି ଉତ୍ତରପ୍ରଦେଶରେ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ଡି ଉତ୍ତରପ୍ରଦେଶରେ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର କେଉଁ ଦେଶରେ ସବୁଠାରୁ ଅଧିକ ତେଲ ଉତ୍ପାଦନ କରାଯାଏ? ଅପସନ୍ ଏ ଭାରତରେ, ଅପସନ୍ ବି ରୁଷରେ, ଅପସନ୍ ସି ଭେନେଜୁଏଲାରେ, ଅପସନ୍ ଡି ଚୀନରେ। ସୋ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଭେନେଜୁଏଲାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଆଖିପତା କେବେ ବି ପଡ଼େ ନାହିଁ? ଅପସନ୍ ଏ ବିଛା, ଅପସନ୍ ବି ଗେଣ୍ଡା, ଅପସନ୍ ସି ସାପ, ଅପସନ୍ ଡି ମାଛ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ମାଛ। ପରବର୍ତ୍ତୀ ପ୍ରଶ୍ନ, ପଇଡ଼ ପାଣି ପିଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? Option A sugar, option B blood pressure, option C cancer, option D ମୁଣ୍ଡବିନ୍ଧା। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ବି ବ୍ଲଡ ପ୍ରେସର। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଗାଁ ରହିଅଛି? Option A Uttar Pradesh, option B Tamil Nadu, option C Nagaland, option D Gujarat. ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ କେବଳ ବର୍ଷା ପାଣି ପିଇଥାଏ? ଅପସନ୍ ଏ ମଇନା, ଅପସନ୍ ବି ଗୁଣ୍ଡୁରୁ, ଅପସନ୍ ସି ଚାତକ, ଅପସନ୍ ଡି ଘରଚଟିଆ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ସି ଚାତକ। ପରବର୍ତ୍ତୀ ପ୍ରଶ୍ନ, ଗର୍ଭାବସ୍ଥାରେ ତେନ୍ତୁଳି ଖାଇଲେ କ'ଣ ଫାଇଦା ହୋଇଥାଏ? Option A acidity, option B blood sugar, option C ଥଣ୍ଡା ଜ୍ୱର, option D high blood pressure. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, option D high blood pressure. ତେନ୍ତୁଳି ଖାଇଲେ ବ୍ଲଡ଼ ପ୍ରେସର କମିବାରେ ଲାଗିଥାଏ, ତେଣୁ ଗର୍ଭାବସ୍ଥାରେ ତେନ୍ତୁଳି ଖାଇଲେ ଫାଇଦା ହୋଇଥାଏ। ଭାରତର ଜାତୀୟ ପିତା କାହାକୁ କୁହାଯାଏ? Option A Bhagat Singh, option B Subhash Chandra Bose, option C Lal Bahadur Shastri, option D Mahatma Gandhi.
ଏହି ପ୍ରଶ୍ନର ଉତ୍ତରଟି ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କମେଣ୍ଟ କରିବେ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ରେ ରଖିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।